श्रद्धा और आद्या की जोड़ी।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଶ୍ରଦ୍ଧା, ଶ୍ରଦ୍ଧା ଆଧ୍ୟା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଦେଖନ୍ତୁ, ମୁଁ କାଲି ଯେଉଁଠି ବ୍ଲଗ୍ ଛାଡ଼ିଥିଲି, ପୁଣି ଆଜି ସେଇଠୁ ଷ୍ଟାର୍ଟ କରୁଛି। ଆଉ କାଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି କି କପଡ଼ା ଭାଙ୍ଗିକି ରଖୁଥିଲି ବୋଲି। ଆଉ ଦେଖନ୍ତୁ, କପଡ଼ା ସବୁ ଭାଙ୍ଗିକି ରଖିଦେଲିଣି। ଆଉ ଏଇ ଯେଉଁ ଗଞ୍ଜି ଆଉ ପ୍ୟାଣ୍ଟ ଏସବୁ ଅଛି, ଏସବୁ ହ୍ୟାଙ୍ଗରରେ ଟଙ୍ଗା ହେବ। ଆଉ ଯେଉଁଗୁଡ଼ାକ ଭାଙ୍ଗିକି ରଖିବାର ଥିଲା, ସେଗୁଡ଼ା ସବୁ ଭାଙ୍ଗିଦେଲି। ଆଉ ଯେଉଁଗୁଡ଼ା ସବୁ ହ୍ୟାଙ୍ଗରରେ ଟଙ୍ଗା ହେବ, ଆଉ ତାକୁ ସବୁ ହ୍ୟାଙ୍ଗରରେ ଟାଙ୍ଗିଦେବି। ଆଉ ଇଏ ମିଶିର ଗଞ୍ଜି ପ୍ୟାଣ୍ଟ, ଗଞ୍ଜି ଗୁଡ଼ା ହ୍ୟାଙ୍ଗରରେ ଟାଙ୍ଗି ଦେଇ ଆସିଗଲି। ଇଏ ପିଣ୍ଟୁର ଦୁଇଟା ଗଞ୍ଜି, ଆକୁ ନେଇ ହ୍ୟାଙ୍ଗରରେ ଟାଙ୍ଗିକି ରଖିଦେବି। ତାପରେ ଆମେ 7ଟା ବେଳକୁ, ମୁଁ ଆପଣଙ୍କୁ କହିଥିଲି ନା ଲାଷ୍ଟ ବ୍ଲଗ୍ରେ କି ଆମେ 7ଟା ବେଳକୁ ୱାଲମାର୍ଟ ଯାଇଥିଲୁ। ତ ଆଜି ମୁଁ ଆପଣଙ୍କୁ ଚାଲନ୍ତୁ ସେଇ ବାଟରେ ଗଲାବେଳେ ଆପଣଙ୍କୁ ଦେଖେଇବି। ଆଉ ଏଠିକା ରୋଡ଼, ଏଠିକା ପେଟ୍ରୋଲ, ମାନେ ପେଟ୍ରୋଲ ଗ୍ୟାସ୍ ଥିଲା, ମୁଁ ଠିକ୍ସେ କହିପାରିବିନି। ତ ଏଠି ନା କେହି ନଥାନ୍ତି, ତ ନିଜର ମାନେ ନିଜକୁ ନିଜେ ସବୁ ପେଟ୍ରୋଲ ଫେଟ୍ରୋଲ ଭରିବାକୁ ପଡ଼େ। ଏ ଦେଖନ୍ତୁ, ପିଣ୍ଟୁର ପ୍ୟାଣ୍ଟ ଏବେ ରଖିବାକୁ ଯାଉଛି, ଭାଙ୍ଗିକି ସବୁ ରଖିଦେଇଥିଲି। ତାପରେ ସଜବାଜ ହେଇକି ବାହାରିଥିଲି। ତ ମୁଁ ଆଜି ଆପଣଙ୍କୁ ଏଠିକାର ଦେଖେଇବି ଗ୍ୟାସ୍ ଆଉ ପେଟ୍ରୋଲ ପମ୍ପ। ମୁଁ ଠିକ୍ସେ କହିପାରୁନି, କାହିଁକିନା ଆମର ଗାଡ଼ି ନାହିଁ। ଆମର ଯେବେ ଭରା ହେବ, ତ ମୁଁ ସେବେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ଗ୍ୟାସ୍ ଭରିବା ପାଇଁକା, ପେଟ୍ରୋଲ ଭରିବା ପାଇଁ, ଏଇ ହେଲା ସେଇ ଜାଗା। ତ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଲୋକ ବି ମିଳିବେନି। ତ ଏବେ ଏଇ ଲାଲ କଲର୍ ଗାଡ଼ିଟା ଗଲା, ତ ସାୟଦ ଗ୍ୟାସ୍ ଭରିବା ପାଇଁ। ତ ଏଠି ଦେଖ, ସେ ଗଲା, ସେ ନିଜେ ନିଜେ ତା'ର ଗ୍ୟାସ୍ ଭରିବ, ପେମେଣ୍ଟ କରିବ ଆଉ ଯିବ। ଏଠିକା ଗ୍ୟାସ୍ ମାନେ ଗ୍ୟାସ୍ ଆଉ ପେଟ୍ରୋଲ ଭରିବା ପାଇଁ କେହି ବି ନଥାନ୍ତି, ତ ତୁମକୁ ସବୁ ଖୁଦ୍ ନିଜେ କରିବାକୁ ପଡ଼େ। ଏଠି ବିଲିଂ କାଉଣ୍ଟରରେ ବି ପ୍ରାୟତଃ ତୁମକୁ ଖୁଦ୍ ମାନେ ନିଜକୁ ଯାହା ସବୁ ଜିନିଷ କିଣିବ, ନିଜେ ହିଁ ବିଲିଂ କରିବ। ତ ଆପଣଙ୍କୁ ଟିକେ ନାକୁ ଦେଖେଇଲି ଏଠିକାର ରୋଡ଼, କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି କହିବେ। ତ ଇଏ ନେକ୍ସଟ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ।
ଆଜି ସାବିତ୍ରୀ, ମୁଁ ତ ଖାଇବିନି, ତ ଏମାନଙ୍କ ପାଇଁ, ବାପା ଝିଅଙ୍କ ପାଇଁ ଇଟିଲି। ଆଉ ଇଏ ଦେଖନ୍ତୁ, ମଟର ଆଳୁ ତରକାରୀ ବନିଛି। ସେମାନେ ସକାଳୁ ସକାଳୁ ନାସ୍ତା କରିବେ। ଆଉ ଏପର୍ଯ୍ୟନ୍ତ ଗାଧେଇନି, ଆଗେ ଆଉ ତାଙ୍କ ପାଇଁ ବନେଇଦେଲି, ତାପରେ ମୁଁ ଯିବି ଗାଧେଇ। ଆଜି ତ ସୋମବାର, ଅଫିସ୍ ଅଛି, ଆଉ ଘରେ ପୂଜା କରିବି ସାବିତ୍ରୀରେ। ଏବେ ସେମାନଙ୍କ ପାଇଁ ସକାଳୁ ସକାଳୁ ବନେଇଦେଲି। କାଲି ସଣ୍ଡେ ଥିଲା, ତ ସାବିତ୍ରୀ ସପିଂ କରିବାକୁ ବାହାରୁ ଯାଇଥିଲି, ତ ଲେଟ୍ ହେଇଯାଇଛି। କାମ ଧନ୍ଦା ହେଇନି, ହେବ। ଏ ବାହାରର ପାଗ ଦେଖୁଛି, କେତେ ସୁନ୍ଦର ହେଇଛି ପୁରା। ଆଜି ଆମ ବାଲକୋନିକି ଖରା ହେଇଛି ବହୁତ ଦିନ ପରେ। ଦେଖନ୍ତୁ, ଖରା ଆସିଛି ବାଲକୋନିକି। ଆଉ ଦେଖାଉଛି ତ, ଦେଖନ୍ତୁ, ବାଲକୋନିକି ଖରା ଆସିଛି। ଆଉ କାଲି ଏ ଫୁଲଟା ଆଣିଥିଲି, ଆଉ ସାବିତ୍ରୀରେ ପୂଜା କରିବି ବୋଲି କୁସୁମ ଫୁଲ ବି ଆଣିକି ଆଇଛି ଗଛ କିଣିକିରି, କି ଆଜି ଦୁଇଟା ଫୁଲ ବାହାରିବ, ପୂଜା ହେବ ଠାକୁରଙ୍କ ପାଖରେ। ଆଉ ଖରା ଆସିଛି ବାଲକୋନିକୁ ଦେଖନ୍ତୁ, ଆଉ ବାହାରେ ଦେଖନ୍ତୁ ଖରା, ବହୁତ ମସ୍ତ ଭିଉ ସୁବେ ସୁବେ। ଦେଖନ୍ତୁ, ଭଲ ଖରା ଆସିଛି ନା ଆଜି। ମୋତେ ଆମଠାରୁ ବେଶୀ ତାଙ୍କ ତଳ ବାଲକୋନିରେ ବେଶୀ ଖରା ଲାଗୁଛି। ଏଇଟା ବାହାରେ ଥଣ୍ଡା ଲାଗୁଛି, ଶୀତ ହେଉଛି। ଚାଲନ୍ତୁ ସାଙ୍ଗମାନେ, ଡୋର୍ ବନ୍ଦ କରିଦେବା, ହାୱା ଦେଉଛି ନା, ଶୀତ ଲାଗୁଛି ବାହାରେ। ଖରା ଆସିଗଲେ ହାୱାରେ ଶୀତ ଶୀତ ଲାଗୁଛି। ଦେଖନ୍ତୁ, ଡାଇନିଂ ଟେବୁଲ୍ ଉପରେ କ'ଣ ପଡ଼ିଛି, ସଫାସୁତୁରା କରିବା।
ଇଏ ଥିଲା ସାବିତ୍ରୀର ଯେଉଁ ଦିନ, ସେଇଦିନ ସୋମବାର ଦିନ। ତ ମୁଁ ସବୁ ଆଣିକି ଆସିଛି। କାଲି ରବିବାରରେ ଥିଲା, ମୁଁ ନେଇକି ଆସିଛି। ମୁଁ ସୁଟିଂ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିକି ଯିବେ, ଏମିତି ଖାଲି ଦେଖିକିରି ପଳେଇବେନି, ସବସ୍କ୍ରାଇବ୍ କରିକି ଯିବେ। ପୁଣି ମୁଁ ମାନେ ଆପଣଙ୍କ ସହିତ ଦେଖାହେବ ମୋର ଆଉ ଏକ ନୟା ବ୍ଲଗ୍ରେ। ଆଉ ରହିଲି, ବାଏ। ଆଉ ଯେଉଁମାନେ ମୋ ବ୍ଲଗ୍ ଦେଖୁଥିବେ ଆଉ ଦେଖୁଛନ୍ତି ବି, ସେମାନଙ୍କୁ ବହୁତ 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 ଧନ୍ୟବାଦ। ଆଉ ଦେଖନ୍ତୁ, ଏବେ ସକାଳୁ ଉଠିଗଲା ମିଶି।
ଆଉ ତାକୁ ଟିକେ ଦରକାର ଏନର୍ଜି। ସେ ଯେବେ ବି ଉଠୁ, ଛୁଟି ବେଳେ ଉଠୁ ଆଉ ନର୍ମାଲ୍ ସ୍କୁଲ ଦିନରେ ଉଠୁ, ତାକୁ ଯେବେ ବି ଉଠୁ, ତାକୁ ଦରକାର ହଗି ଦରକାର। ମୋତେ କହିବ ହଗି କର, ଏନର୍ଜି ଦରକାର। ଏ ଦେଖନ୍ତୁ, ଏ ଲାଇଟ୍ଟା ଆଣିଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ମୋ କିଚେନ୍ ତ ବହୁତ ଅନ୍ଧାର, ଆଉ ସେଥିପାଇଁ ଏ ଲାଇଟ୍ଟା ଆଣିଥିଲି ଆମାଜନରୁ, ଆପଣମାନଙ୍କ ସହିତ ସେୟାର କରିଛି ଆଉ ଲାଷ୍ଟ ବ୍ଲଗ୍ରେ। ଆଉ ଚାଲନ୍ତୁ, ଏବେ ଘର ଦ୍ୱାର ସଫାସୁତୁରା କରିବି ଆଉ ଗାଧୁଆ ପାଧୁଆ କରିବି, ଠାକୁର ପୂଜା କରିବି। ଆଉ ରହିଲି, ବାଏ।